ଜୟ ହିନ୍ଦ। ଆଜି ଆମେ କ୍ଲାସ୍ 10 ପିଲାଙ୍କର ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି କ'ଣ କି ଚାପ୍ଟର ନା କହୁନ ତମେ, ଭାରତର ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ଏଇ ଯେଉଁ ପାର୍ଟରେ ତମେ ସବୁ ଟୋଟାଲ ଯେଉଁ ତିନି ଚାରିଟା ଚାପ୍ଟର ଅଛି, ସେଥିରେ ସବୁ ଯାକ ତମେ କ'ଣ ପଢ଼ିବ କି ଗାନ୍ଧୀ ଯୁଗ ବିଷୟରେ ପଢ଼ିବ ବା ଗାନ୍ଧିଜୀଙ୍କ ବିଷୟରେ ପଢ଼ିବ। ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀଙ୍କର ଆବିର୍ଭାବ କେଉଁଠୁ ହେଇଥିଲା, ଆମେ ତା ବିଷୟରେ ପଢ଼ିବା। କ୍ଲାସ୍ଟା ବେସିକାଲି ବହୁତ ଦିନ ହେଲା ହେଇନଥିଲା, ସୋ ସେଥିପାଇଁ ସରି, କିଛି ପ୍ରୋବ୍ଲେମ୍ ଥିଲା। ଏଇ କ୍ଲାସ୍ଟା ବେସିକାଲି ଗଞ୍ଜାମରେ ଗୋଟେ ସ୍କୁଲ, ତାଙ୍କ ନାଁଟା ମନେ ପଡ଼ୁନି, ସାର୍ଙ୍କ ନାଁ ହେଉଛି ସ୍ୱାଗତ ସାର୍। ସିଏ କହିଲେ କି ସାର୍, ଆପଣଙ୍କର ସାଇନ୍ସ ଭିଡ଼ିଓ ଆମେ ଦେଖୁଛୁ, ସୋ ମତଲବ ସ୍ମାର୍ଟ ବୋର୍ଡ଼ରେ ଆପଣ ଟିକେ ପଢ଼ାନ୍ତୁ, କ'ଣ କହିବେ କି ହିଷ୍ଟ୍ରି ପଢ଼ାନ୍ତୁ, ହିଷ୍ଟ୍ରି ଭଲ ଲାଗିବ। ମୁଁ କହିଲି ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ଓକେ, ଟ୍ରାଏ କରିବି। ସୋ ଆଜି ଆମେ ହିଷ୍ଟ୍ରି ଦେଖିବା। ବହୁତ ପିଲାଙ୍କର ଥିଲା କି ହିଷ୍ଟ୍ରିର ମସିହା ମନେ ରହୁନି, ସୋ ଆଜି ଆମେ ସବୁ ଯାକ ମସିହାକୁ ଷ୍ଟ୍ରଙ୍ଗ କରିବା। ଆଉ ହିଷ୍ଟ୍ରି ଟୋଟାଲ୍ ଏ କ୍ଲାସ୍ ସରିଲା ପରେ ତୁମେ ଯଦି କହିବ ଏଇ ଯେତିକ ମସିହା ଯଦି ଗୋଟାଏ ଭୁଲ ହେଇଯିବ ତାହେଲେ କହିବ। ଓକେ, ସୋ ଆଜି ଆମେ ପଢ଼ିବା ଗାନ୍ଧିଜୀଙ୍କ ବିଷୟରେ। କାହା ବିଷୟରେ କି? ଗାନ୍ଧିଜୀ। ଗାନ୍ଧିଜୀ କିଏ ସାର୍? ଗାନ୍ଧିଜୀ ତ ସିଏ କିଏ ପୁଣି ସାର୍? ଆମେ କ'ଣ ପଢ଼ୁଛୁ? ଇତିହାସ। ଇତିହାସ କାହିଁକି ପଢ଼ିବା? ଫାର୍ଷ୍ଟ କଥା, ଇତିହାସ କି ପଢ଼ୁଛୁ ଯଦି ପଚାରିଥିଲା ଇତିହାସ କାହିଁକି ପଢ଼ୁଛୁ କି, କିଛି ଲାଭ ନାହିଁ ଯଦି ଇତିହାସ ପଢ଼ୁଛୁ କି ନା। ସୋ ଇତିହାସ ଫାର୍ଷ୍ଟ ଆମେ ପଢ଼ୁଛେ, ଆମେ ଇତିହାସରେ ଯେଉଁ ଗଲତିଟା କରିଛେ, ଯେଉଁ ଭୁଲଟା କରିଛେ, ସେଇଟାକୁ ଭବିଷ୍ୟତରେ ଯେମିତି ଦୋହରେଇବାନି, ସେଇଥିପାଇଁ ଆମେ ଇତିହାସ ପଢ଼ୁ। ଫାର୍ଷ୍ଟ କ'ଣ ଶିକ୍ଷା ପାଉ? ଇତିହାସରେ ଆମେ ଯେଉଁ ଗଲତିଟା କରିଛେ ସେଇଟାକୁ ଦୋହରେଇବାନି। ଯେମିତିକି ଏକ୍ଜାମ୍ପଲ୍ ଦିଅନି, ଏଇ ପିଲାଟା ପାଠ ପଢ଼ିଲାନି, ଗଲା ଟୋଟାଲ ବର୍ବାଦ ହେଇଗଲା। ତାହେଲେ ଏକ୍ଜାମ୍ପଲ୍ ଆମେ କ'ଣ ଦେଲେ? ସେଇଟା ସିଏ ଯଦି ବର୍ବାଦ ହେଇଛି, ସେଥିପାଇଁ ଆମେ କ'ଣ ହବାନି? ହବା ନାହିଁ। ସୋ ଏଇଟା ଆମେ କ'ଣ ଇତିହାସ ପଢ଼ିଲେ। ଇତିହାସଟା କାହିଁକି ପଢ଼ିଲେ? ସେଥିରୁ ଆମକୁ କିଛି ଶିକ୍ଷା ମିଳେ। ତା ସହିତ କ'ଣ ମିଳେ? ତା ସହିତ ଆମ ସଂସ୍କୃତିର ପରିଚୟ ମିଳେ। ତା ସହିତ କି ଆମ ଜାତି, ଧର୍ମ, ବର୍ଣ୍ଣ, ଆମର କାର୍ଯ୍ୟ କର୍ମ ସବୁ ବି ଆମେ କେଉଁଥିରୁ ଜାଣିବା? ଇତିହାସରୁ ଜାଣିବା। ଓକେ ସାର୍, ଭଲ କଥା। ତାହେଲେ ଗାନ୍ଧିଜୀଙ୍କ ବିଷୟରେ ପଢ଼ିବା ଆଜି। କାହା ବିଷୟରେ? ଗାନ୍ଧୀଙ୍କ ବିଷୟରେ। ସୋ ମସିହା କ'ଣ ଅଛି? 1859 ମସିହା। ସେଥିରେ 1869। ଓକେ, ମୁଁ ଇଂଲିଶରେ ଲେଖିଦେଉଛି, ପ୍ରୋବ୍ଲେମ୍ ହେବ କି ନା? ଇଂଲିଶରେ କହିଲି ନା। 1869 ଯଦି କହିବ କି ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଜନ୍ମ ହୋଇଥିଲେ। କେବେ? 1869 ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏ କ୍ଲାସଟାରେ ତମର ଯେତିକ ବି ବୋର୍ଡ଼ରେ ଏକ୍ଜାମରେ କୋଶ୍ଚିନ୍ ଆସୁଛି, ତମର ଆନୁଆଲ ଏକ୍ଜାମରେ କୋଶ୍ଚିନ୍ ଆସିବ, ତାର ଗୋଟେ କୋଶ୍ଚିନ୍ ବି ଏଇ ଚାପ୍ଟରରୁ ଛୁଟିବନି ଯେମିତି ପଢ଼ିବା ପାଇଁ। ଓକେ, 1869 ମସିହା ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଜନ୍ମଗ୍ରହଣ କଲେ। କେଉଁଠି ଜନ୍ମଗ୍ରହଣ କଲେ ସାର୍? ଆମେ ତ ଜାଣିଛୁ ଗୁଜୁରାଟର ଗୋଟେ ଜାଗା ଥିଲା, ତା ନାଁ ହେଉଛି ପୋରବନ୍ଦର, ସେଇଠି କ'ଣ ଜନ୍ମଗ୍ରହଣ କରିଥିଲେ। ଆରେ ସର୍ଟ ନୋଟ୍ ତମେ ବନେଇବ, କେମିତି ବନେଇବ ମୁଁ ବି କହିଦେବି। ସୋ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟ। ସାର୍, ଗୁଜୁରାଟଟା କେଉଁଠି କି? ସାର୍ ମନେ ପଡ଼ୁନି। ଗୁଜୁରାଟ ଜାଣିଛ, ଆମର ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କ ଘର କେଉଁଠି? ଗୁଜୁରାଟ। ସୋ ଗୁଜୁରାଟରେ କିନ୍ତୁ ଇଏ କେଉଁଠି ଜନ୍ମଗ୍ରହଣ କରିଥିଲେ? ପୋରବନ୍ଦର। କେଉଁଠି? ପୋରବନ୍ଦର। ପୋରବନ୍ଦରରେ କିଏ ଜନ୍ମଗ୍ରହଣ କଲେ? ଗାନ୍ଧିଜୀ। ଓକେ ସାର୍, ଟିକେ ଉପରକୁ ଉଠେଇଲା କି, ସରି, ଏଇଟା ଟିକେ କ୍ଲିୟର ନାହିଁ। ସୋ ତାହେଲେ ଗୁଜୁରାଟର ପୋରବନ୍ଦରରେ ଗାନ୍ଧୀ ଜନ୍ମଗ୍ରହଣ କଲେ, ବହୁତ ଭଲ କଥା। ସେ 13 ବର୍ଷ ବୟସରେ ବିବାହ କଲେ। କେତେ ବର୍ଷ ବୟସରେ? 13 ବର୍ଷ। ସେଠି ଏଥିରେ 13 ବର୍ଷ ମିଶାଇଦେବା। ୟେସ୍ ସାର୍, ଓକେ। 1869 ମସିହାରେ 13 ମିଶାଇଦେବା, କେତେ ହେଉଛି କି ସାର୍? ମନେ ପଡ଼ୁନି। 13 ମିଶାଇଲେ ଏଠି ହେବ 82। 1882 ମସିହାରେ କ'ଣ କଲେ? ବିବାହ କଲେ। କାହାକୁ ବିବାହ କରିଥିଲେ? କସ୍ତୁରିବା। କାହାକୁ? କସ୍ତୁରିବା। ସବୁ ବାହାଘର ହେଇଥିଲା କାହାର? ବାହାଘର କାହାକୁ? କସ୍ତୁରିବା। କସ୍ତୁରବା ବି ଲେଖିଛି କୋଉ ବୁକ୍ରେ, ତମେ ଯଦି ଇଏ ହବନି, ସେ କସ୍ତୁରବା ବି ତାଙ୍କୁ କୁହନ୍ତି। ତାକୁ ମୁଁ ତାହେଲେ କସ୍ତୁରବା କରିଦେଇଛି। ଓକେ, ସୋ 1882 ମସିହାରେ ବାହାଘର ହେଇଥିଲା କସ୍ତୁରବାଙ୍କ ସହିତ। କାହାର? ଗାନ୍ଧିଜୀଙ୍କର। ତାହେଲେ ଆମେ କ'ଣ ମନେ ରଖିଲେ? 1869 ମସିହା ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜନ୍ମଗ୍ରହଣ କଲେ। ତାପରେ 1882 ମସିହା ବା 13 ବର୍ଷ ବୟସରେ ସେ ବିବାହ କଲେ। ଓକେ ସାର୍, ଭଲ କଥା। ସାର୍, ସେ ପାଠ ହେରିକା ପଢ଼ିଲେନି, କ'ଣ ଏତେ ଶୀଘ୍ର ବିବାହ କରିଦେଲେ? ପୂର୍ବରୁ ତମେ ଶୁଣିଥିବ କି ବହୁତ ଶୀଘ୍ର ଲୋକ ବାହା ହେଇଯାନ୍ତି, ବହୁତ ଶୀଘ୍ର ବାହା ହେଇଯାନ୍ତି। ସୋ ସେଥିପାଇଁ କ'ଣ କଲେ କି ଇଏ ବି ବାହା ହେଇଗଲା, କିଛି କଥା ନାହିଁ। ଓକେ, ଆର କେତେ ବର୍ଷ ପରେ, 4 ବର୍ଷ ପରେ ସିଏ ଗଲେ ପଢ଼ିବାକୁ। କୋଉଠିକି ଗଲେ କି ଇଂଲଣ୍ଡ ଗଲେ। କୋଉଠିକି ଗଲେ? ଇଂଲଣ୍ଡ ଗଲେ। କ'ଣ ପଢ଼ିବାକୁ ଗଲେ? ବାରିଷ୍ଟରୀ ପଢ଼ିବାକୁ ଗଲେ। କ'ଣ? ବାରିଷ୍ଟରୀ। ସାର୍ ଆମକୁ ଫାଷ୍ଟ କହିଲେ 1869 ମସିହା ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜନ୍ମଗ୍ରହଣ କଲେ। ଓକେ ସାର୍, ଭଲ କଥା। ସେକେଣ୍ଡରେ କହିଲେ ସେ 13 ବର୍ଷ ବୟସରେ ବିବାହ କଲେ। ଥାର୍ଡରେ କହିଲେ ସେ ତାର 4 ବର୍ଷ ପରେ କୋଉଠିକି ଗଲେ କି ବାରିଷ୍ଟରୀ ପଢ଼ିବାକୁ ଇଂଲଣ୍ଡ ଗଲେ। ସୋ ତମେ ଏଇ ମସିହାଟାକୁ ତମକୁ ଦେଖ, ତମକୁ କଷ୍ଟ ଲାଗିବ ବୋଲି ମସିହାଟା ମୁଁ ତମକୁ ମସିହା ମନେ ରଖିବାକୁ କହୁନି। କ'ଣ ମନେ ରଖିବାକୁ କହୁଛି ଦେଖ, ଆର 4 ବର୍ଷ ବା ତାଙ୍କ ଜନ୍ମର କେତେ ବର୍ଷ ପରେ, 4 ତମେ ମିଶେଇ ଦଉନ, କେତେ ଆସୁଛି ସାର୍? ବହୁତ କଷ୍ଟ। 5 3 ଅଛି, 4 5 6 7। ଓକେ ସାର୍, 17 ବର୍ଷ ବୟସରେ ସେ ଯାଇଥିଲେ ବାରିଷ୍ଟରୀ ପଢ଼ିବାକୁ। 17 ବର୍ଷ ହେଲେ ତମ ବୟସ ତମଠୁ ଆଉ ଗୋଟେ ବର୍ଷ ବଡ଼ ମେ ବି। ସୋ ଦେଖ କି ସେ ଟୋଟାଲ 17 ବର୍ଷ ବୟସରେ କେତେ ଯାଇଛନ୍ତି କି ଗଲେ ପଢ଼ିବାକୁ। କୋଉଠିକି ଗଲେ କି ଇଂଲଣ୍ଡ ଗଲେ। କୋଉଠି ଗଲେ? ଇଂଲଣ୍ଡ ଗଲେ। ସୋ ବାରିଷ୍ଟରୀ ପଢ଼ିବାକୁ କେବେ ଯାଇଥିଲେ? ଆର 4 ବର୍ଷ ମାନେ 1888, 1888 ମସିହାରେ ବାରିଷ୍ଟରୀ ପଢ଼ିବାକୁ କୋଉଠିକି ଯାଇଥିଲେ? ଇଂଲଣ୍ଡ ଯାଇଥିଲେ। କୋଉଠିକି ଯାଇଥିଲେ? ଇଂଲଣ୍ଡ ଯାଇଥିଲେ।
ଓକେ ସାର୍, ଭଲ କଥା। ଆଉ ଥରେ ରିଭିଜନ କରିବା ହିଷ୍ଟ୍ରିଟା। ଆକ୍ଚୁଆଲି ତମେ ଯେତେ ରିଭିଜନ କରିବ ସେତେ ମନେ। କ'ଣ ରିଭିଜନ କରିବା ସାର୍? ଫାଷ୍ଟ ସେ ଜନ୍ମ ହେଲେ କେବେ? 1869 ମସିହା ଅକ୍ଟୋବର 2 ତାରିଖରେ। କୋଉଠି ଜନ୍ମଗ୍ରହଣ କଲେ? ଗୁଜୁରାଟର ପୋରବନ୍ଦରରେ। ଓକେ ସାର୍, ଭଲ କଥା। ସେକେଣ୍ଡରେ କହିଲେ 1882 ମସିହାରେ ସେ ବିବାହ କଲେ। ସାର୍, ଆମେ ଜାଣିନୁ, 82 ମନେ ରଖିପାରିବୁନି। ଓକେ, 13 ବର୍ଷ ବୟସରେ ବିବାହ କଲେ। ମନେ ରଖ, 13 ବର୍ଷ ବୟସରେ ବିବାହ କଲେ। 17 ବର୍ଷ ବୟସରେ ସେ ଇଂଲଣ୍ଡ ଗଲେ ପଢ଼ିବାକୁ। କେତେ ବର୍ଷ ବୟସରେ? 17 ବର୍ଷ ବୟସରେ ପଢ଼ିବାକୁ ଇଂଲଣ୍ଡ ଗଲେ। ଓକେ ସାର୍, ତ ଗଲେ ସେ ଇଂଲଣ୍ଡ। ତାପରେ କ'ଣ ହେଲା ଦେଖ, ଇଂଲଣ୍ଡରେ କ'ଣ ପାଇଁ ଯାଇଥିଲେ? ବାରିଷ୍ଟରୀ ପଢ଼ିବାକୁ ଯାଇଥିଲେ ନା? କୁଆଡ଼େ ଯାଇଥିଲେ କି? ବାରିଷ୍ଟରୀ ପଢ଼ିବାକୁ ଯାଇଥିଲେ ନା? ତାଙ୍କର ସାଧାରଣତଃ ବାରିଷ୍ଟରୀ 3 ବର୍ଷ ପଢ଼ିଥିଲେ। କେତେ ବର୍ଷ ପଢ଼ିଥିଲେ? 3 ବର୍ଷ। ବେସିକାଲି ଦେଖ, ବାରିଷ୍ଟରୀ କେତେ ବର୍ଷ ପଢ଼ିଥିଲେ? କମ୍ପ୍ଲିଟ୍ କରିଥିଲେ 3 ବର୍ଷ ଲାଗିଥିଲା। ତାକୁ କମ୍ପ୍ଲିଟ୍ କରିବାକୁ କେତେ ସମୟ ଲାଗିଥିଲା? 3 ବର୍ଷ। 3 ବର୍ଷ ଲାଗିଥିଲା ଖତମ କରିବାକୁ। ତମେ କମ୍ପ୍ଲିଟ୍ ଲେଖିପାରିବ। 3 ବର୍ଷରେ କ'ଣ ଲେଖିବ? ଖତମ ହେଇଗଲା। 3 ବର୍ଷରେ ଖତମ ହେଇଗଲା ତାଙ୍କ ବାରିଷ୍ଟର। ତାହେଲେ 3 ବର୍ଷ ବୋଲେ ତମେ କହିବ କେତେ କି ସାର୍? ଏଠି ହେଉଛି 1888, 3 ମସିହା, 89, 90, 91। ଓକେ ସାର୍, ଆମର ଟିକେ ମ୍ୟାଥରେ କମଜୋର। ଓକେ, ସୋ ସାଧାରଣତଃ 91 ମସିହା ଜୁନ୍ ମାସରେ ତାଙ୍କର ଆଇନ ଶିକ୍ଷା ସମାପ୍ତ ହେଇଥିଲା। ତମେ ଏତିକି ମନେ ରଖିପାରିବ ସାର୍, ଜୁନ୍ଟା କୋଉ ମାସରେ ପଡୁଛି? ଇଏ कोई पूछने वाले सवाल है ସାର୍? ଜୁନ୍ଟା ଗୋଟେ ମାସ ଅଛି, ପୁଣି କୋଉ ମାସରେ ପଡୁଛି? ଦେଖ, ଆମେ ଜାଣିଛେ ଆମର ବେସିକାଲି କୋଉ ମାସରେ ସରୁଛି କି ଗୋଟେ ଯଦି କହିବ ବର୍ଷ କୋଉ ବର୍ଷରେ ସରୁଛି କି ସାର୍? ଆମର ମାର୍ଚ୍ଚ ଏପ୍ରିଲ ମାସରେ ଆମର କ'ଣ ଏକ୍ଜାମ୍ ସରିଯାଏ। ତାଙ୍କର କିନ୍ତୁ ଜୁନ୍ ମାସରେ ସରିଥିଲା। କେତେ ମାସରେ? ଜୁନ୍ ମାସରେ। ସାର୍, ଜୁନ୍କୁ ଓଡ଼ିଆରେ JUNE ଲେଖନ୍ତିନି? Yes sir. Okay, ମୁଁ ଏଠି ଜୁନ୍ ଲେଖିଛି, କେହି ଅଲଗା ଭାବିବନି। ଲେଖିଦେବ କି ଓଡ଼ିଆରେ ଜୁନ୍ କାହିଁକି ଖତମ ହବ। ଓକେ, ଯୋଉଟାକି ତାପରେ ଦେଖ, ଏତି ପର୍ଯ୍ୟନ୍ତ ତମର କୋଉ ବର୍ଷ ଏକ୍ଜାମର କୋଶ୍ଚିନ୍ ଆସିନି। ସାର୍, ଏଇଟା ମନ ଦୁଃଖ କରିଦେଲେ। ପାଠ ପଢ଼ିବାକୁ ଗଲେ ଆମର ମନେ ରଖିବା ଦରକାର ନା, କିନ୍ତୁ ମନେ ରଖିବ ହେଲା, ମୁଁ ଏମିତି କହିଲେ ମନ ଦୁଃଖ ହେଇଯିବ। ସୋ 1869 ମସିହା ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜନ୍ମଗ୍ରହଣ କଲେ। ତାର 13 ବର୍ଷ ବୟସରେ ସିଏ କ'ଣ କସ୍ତୁରୀବା ବିବାହ କଲେ। ତାର ମାନେ କ'ଣ, ତାର 4 ବର୍ଷ ବା ଯଦି କହିବ ଟୋଟାଲ 17 ବର୍ଷ ବୟସରେ ସିଏ କ'ଣ କଲେ? ବାରିଷ୍ଟର ପଢ଼ିବାକୁ ଇଂଲଣ୍ଡ ଗଲେ। 3 ବର୍ଷ ବାରିଷ୍ଟରୀ ପଢ଼ିଲେ। କେତେ ବର୍ଷ ପଢ଼ିଲେ? 3 ବର୍ଷ। କେତେ ବର୍ଷ? 3 ବର୍ଷ। ଏଇଟା ଏକ୍ଜାମର କ୍ୱେଶ୍ଚନ୍ ପଡ଼େ ଭାଇ। ଓକେ ସାର୍, ସୋ ବାରିଷ୍ଟରୀ ସେ କେତେ ବର୍ଷ ପଢ଼ିଥିଲେ? 3 ବର୍ଷ ପଢ଼ିଥିଲେ। ଭଲ କଥା ସାର୍। ସାର୍, 3 ବର୍ଷ ପରେ ସିଏ ଗୋଟେ କରିଥିବେ ନା କ'ଣ? ସୋ ବାରିଷ୍ଟର ଯେଉଁମାନେ ପଢ଼ିଛନ୍ତି ସେ କ'ଣ ଯିବେ? କେସ୍ ଲଢ଼ିବେ ନା? କେସ୍ ଲଢ଼ିବେ ନା? ସୋ ତାଙ୍କର ପ୍ରଥମ କେସ୍ ଥିଲା ଦାଦା ଅବଦୁଲ୍ଲାଙ୍କର କେସ୍। କାହାର କେସ୍ ଥିଲା? ଦାଦା ଅବଦୁଲ୍ଲା କେସ୍। ସୋ ଦାଦା ଅବଦୁଲ୍ଲା ଜଣେ ଭାରତୀୟ ମୁସଲମାନ ଥିଲେ। ସେ କ'ଣ କହିବ କି ମୋକଦ୍ଦମା ଲଢ଼ିବା ପାଇଁ ସେ କ'ଣ କି ଆମର ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ନାଟାଲ ନାମକ ସ୍ଥାନକୁ ଯାଇଥିଲେ, ଯୋଉଟାକି ତମ ଏକ୍ଜାମ PYQ ରହିବ। PYQର ତମର 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିଥିଲା 2016 ନା 17ରେ ମେ ବି ପଡ଼ିଥିଲା କି 2 ମାର୍କିଆ ପଡ଼ିଥିଲା କି ନାଟାଲ। ଦେଖ, ପଡ଼ିଥିଲା ଗାନ୍ଧିଜୀ କାହିଁକି ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଗାନ୍ଧିଜୀ କାହିଁକି ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ତମେ ଦେଖିଦବ ବି ଏଇ 2 ବର୍ଷ ପରେ ବି ଏଇ କ୍ୱେଶ୍ଚନଟା ପଡ଼ିଥିଲା। 16 ପଡ଼ିଥିଲା, ଆଉ ଏବେ ତମର 2 ବର୍ଷ ପୂର୍ବରୁ ଏ କ୍ୱେଶ୍ଚନ ଆସିଥିଲା। କ'ଣ ଆସିଥିଲା କି 2 ମାର୍କିଆ କ୍ୱେଶ୍ଚନ ଆସିଥିଲା ଆମର, ଗାନ୍ଧିଜୀ କାହିଁକି ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଓକେ ସାର୍, ଭଲ କଥା। ଆମେ ତ କିଛି ବୁଝିପାରିଲୁନି ଆପଣ କ'ଣ କହିଲେ। ଓକେ, ବୁଝ ମୁଁ କ'ଣ କହିଲି କି ସେ ଫାଷ୍ଟ ଜନ୍ମଗ୍ରହଣ କଲେ, ବାହାଘର କଲେ, ବାରିଷ୍ଟର କଲେ। ଓକେ ସାର୍, ଭଲ କଥା। ଏଠି କ'ଣ କହିଲି କି ସେ ପଢ଼ିବାକୁ ଗଲେ, ତ ବାରିଷ୍ଟର ପଢ଼ିବାକୁ ଇଂଲଣ୍ଡ ଗଲେ। ଇଂଲଣ୍ଡରୁ ରିଟର୍ନ ଫେରିଲେ, ଖତମ ସରିଲା ମାନେ ଘରକୁ ଫେରିବେ। ସୋ ଘରକୁ ସାରିଲା ପରେ ଜଣେ ଥିଲା ଭାରତୀୟ ମୁସଲମାନ, ତାଙ୍କ ଥିଲା ଦାଦା ଅବଦୁଲ୍ଲା। କ'ଣ ଥିଲା? ଦାଦା ଅବଦୁଲ୍ଲା। ଓକେ, ମୁଁ ଲେଖିଦେଉଛି ଦାଦା ଭାଇ, ଦାଦା ଅବଦୁଲ୍ଲା। ଇଏ ଜଣେ କ'ଣ ଥିଲେ? ଦାଦା ଅବଦୁଲ୍ଲା। ମାନେ ଏଇ ନେମ୍ଟା କ'ଣ ଆସୁଛି? ମୁସଲମାନ ଆସୁଛି ନା, ମୁସଲମାନ ନେମ୍ ଭଳିଆ। ସୋ ଦେଖ, ଦାଦା ଅବଦୁଲ୍ଲା କେସ୍ ଲଢ଼ିବାକୁ ସେ କୋଉଠି ଯାଇଥିଲେ? ଦକ୍ଷିଣ ଆଫ୍ରିକା ଯାଇଥିଲେ। କୋଉଠି ଯାଇଥିଲେ? ଦକ୍ଷିଣ ଆଫ୍ରିକା। କୋଉଠି ଯାଇଥିଲେ? ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର କୋଉ ସ୍ଥାନକୁ ଯାଇଥିଲେ? ନାଟାଲ ନାମକ ସ୍ଥାନ। କୋଉଠିକି? ନାଟାଲ ନାମକ ସ୍ଥାନ। ଓକେ, ସୋ ନାଟାଲ ନାମକ ସ୍ଥାନକୁ ତାହେଲେ କିଏ ଯାଇଥିଲେ? ଇଏ ଯାଇଥିଲେ। ଇଏ ଯାଇଥିଲେ ମାନେ କିଏ ଯାଇଥିଲେ? ଗାନ୍ଧୀ ଯାଇଥିଲେ। କ'ଣ ପାଇଁ ଯାଇଥିଲେ? ଦାଦା ଅବଦୁଲ୍ଲାଙ୍କ କେସ୍ ଲଢ଼ିବାକୁ। କେବେ ଯାଇଥିଲେ? ମସିହା ଦେଇନି, ମସିହା ଗିଭେନ୍ ନାହିଁ। ବେସିକାଲି 1991 ପରେ। ଦେଖ, ଏଇଠି ତମର କନସେପ୍ଟ ଆସେ, ଏଇଠୁ ତମର କନସେପ୍ଟ ଟିକେ ଘୋଷିଲା ଭଳିଆ ଆସେ। ଯେତିକି ଆମେ ଏତିକି ପଢ଼ିଲେ ମନେ ରହିଲା କି ଚାରିଟାକୁ ମସିହା ସାର୍ ମନେ ରହିଲା କି? ଓକେ, ବୁଲେଇ ଦିଅ, ବନ୍ଦ କରିଦେଲି। ଓକେ, ମୋତେ କୁହ କି ଫାଷ୍ଟ ଆମେ କହିଲେ କି ଗାନ୍ଧୀ ଜନ୍ମଗ୍ରହଣ କଲେ 1969 ମସିହା ଆମର କ'ଣ କି ଜୁନ୍, ସାର୍ ମନେ ପଡ଼ୁନି, ଅକ୍ଟୋବର 2 ତାରିଖ। ଓକେ, ତାପରେ ଦେଖ, 88ରେ ସେ କ'ଣ କଲେ କି ବିବାହ କଲେ, ସରି, 13 ବର୍ଷ ବୟସରେ ସେ ବିବାହ କଲେ, ମାନେ 82ରେ। 88ରେ ସେ ଗଲେ ପଢ଼ିବାକୁ। କୋଉଠିକି ଗଲେ? ଇଂଲଣ୍ଡ ଗଲେ। 91ରେ ଜୁନ୍ ମାସରେ ସେ ସାରିଦେଲେ ତାଙ୍କର ପଢ଼ା। ତାପରେ ସେ ଦାଦା ଅବଦୁଲ୍ଲା କେସ୍ ଲଢ଼ିବାକୁ ଗଲେ ଦକ୍ଷିଣ ଆଫ୍ରିକା। ଓକେ ସାର୍, ଭଲ କଥା। ସାର୍, ଦାଦା ଅବଦୁଲ୍ଲା କେସ୍ ଲଢ଼ିଲା ପରେ ଆଫ୍ରିକାରେ କ'ଣ ହେଉଥିଲା? ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା। ଏଇଟା ହିଷ୍ଟ୍ରି ଭଳିଆ ଶୁଣ, ଟିକେ ମନେ ରହିବ। ସୋ ଦକ୍ଷିଣ ଆଫ୍ରିକାରେ କ'ଣ ହେଉଥିଲା? ବର୍ଣ୍ଣ ବୈଷମ୍ୟ ନୀତି ଆସିଥିଲା। ସାର୍, ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ବର୍ଣ୍ଣ ବୈଷମ୍ୟ ନୀତି ମାନେ କି ଯେଉଁମାନେ ଦକ୍ଷିଣ ଆଫ୍ରିକାରେ ବେସିକାଲି କ'ଣ ରୁହନ୍ତି? କଳା ଲୋକ ରୁହନ୍ତି। ସୋ ଭାରତର ଲୋକମାନେ ବି ବେସିକାଲି କ'ଣ କି କଳା ଲୋକ, ବେସିକାଲି କଳା ଲୋକ ନା।
ସୋ କ'ଣ ହେଉଥିଲା କି ଇଂରାଜୀ ମାନେ ଏଠି ଥିଲେ, ଶାସନ ଚାଲିଥିଲା ତାଙ୍କର। କାରଣ ଆମେ ଜାଣିଛେ ଇଂଲଣ୍ଡ ଚାରିଆଡ଼େ କ'ଣ ଶାସନ କରିଥିଲେ। ଆମେ ନବମ କ୍ଲାସରେ ଶୁଣୁଛେ ଉପନିବେଶବାଦ, ଯଦି କେହି ଶୁଣିନଥିଲେ ମନେ ରଖିଦେଇଥା। ସୋ ଇଂରେଜ ମାନେ ଆଗରୁ ଯେତେବେଳେ ଶାସନ କରୁଥିଲେ, ସେ କଳା ଲୋକକୁ ଭଲ ପାଉନଥିଲେ। କାହାକୁ କଳା ଲୋକକୁ ଭଲ ପାଉନଥିଲେ? କଳା ଲୋକକୁ ସେ ଭଲ ପାଉନଥିଲେ। କିଏ ଭଲ ପାଉନଥିଲେ? ଇଂରେଜ ମାନେ ଭଲ ପାଉନଥିଲେ। ସୋ ସେଥିପାଇଁ ସେ କ'ଣ କରୁଥିଲେ? ଇଂରେଜ ମାନଙ୍କୁ ଶ୍ୱେତବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ? ଶ୍ୱେତବର୍ଣ୍ଣ। ସାର୍, ଶ୍ୱେତ ମାନେ କ'ଣ? ଧଳା। ଶ୍ୱେତ ମାନେ ଧଳା। ଲେଖିଦେଉଛି, ଶ୍ୱେତ ମାନେ ଧଳା, ଶ୍ୱେତ ମାନେ ଧଳା। ସୋ ସାର୍, ଶ୍ୱେତ ମାନେ ଧଳା କି? Yes, okay. ଶ୍ୱେତ ମାନେ ତମକୁ ମିଠା ଶୁଣିଥିଲି, ଭାବିଦିଅ ଦୁଇଟାକ। ସୋ ଧଳା କହିଲେ ଚିନି, ଚିନି କହିଲେ ମିଠା। ଓକେ, ଶ୍ୱେତ କହିଲେ ଧଳା। ସୋ ଶ୍ୱେତବର୍ଣ୍ଣ କହିଲେ କି ଧଳା ଲୋକ। ଧଳା ଲୋକ କି ଇଂରେଜ ମାନେ। ଆଉ କଳା ଲୋକ ବୋଲି କାହାକୁ କୁହାଯାଏ? କୃଷ୍ଣର ବର୍ଣ୍ଣ ବୋଲି କାହାକୁ କୁହାଯାଏ? କଳା ଲୋକଙ୍କୁ କୁହାଯାଏ। କଳା ଲୋକଙ୍କୁ କ'ଣ କୁହାଯାଏ? କୃଷ୍ଣ ବର୍ଣ୍ଣ କୁହାଯାଏ। ଶ୍ୱେତବର୍ଣ୍ଣ ଧଳା କୁହାଯାଏ। ତାହେଲେ ଆମର କ'ଣ କରିଥିଲା କି ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା। ଏକ୍ଜାମର କୋଶ୍ଚିନ୍ ପଡ଼େ 2 ମାର୍କିଆ କୋଶ୍ଚିନ୍, ବର୍ଣ୍ଣ ବୈଷମ୍ୟ ନୀତି କାହାକୁ କୁହାଯାଏ? ସେ କାହାକୁ କୁହାଯାଏ? ବର୍ଣ୍ଣ ବୈଷମ୍ୟ ନୀତି କାହାକୁ କୁହାଯାଏ? ଆମର କ'ଣ ଦକ୍ଷିଣ ଆଫ୍ରିକାରେ ଆଗରୁ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା। ଏ ନୀତିରେ କ'ଣ ହେଉଥିଲା କି ଇଂରେଜ ମାନେ ଆମର କ'ଣ ଭାରତୀୟମାନଙ୍କୁ ଭଲ ପାଉନଥିଲେ। ତାଙ୍କର ଏଠି କିଛି ମୁଁ ତମକୁ ବେଶୀ କଥା କହିବି, ହସ ଲାଗିବ। ସୋ ଏତିକି ମନେ ରହିଲା ଯଦି ଆଗକୁ ଯିବା। ତାପରେ କ'ଣ ଆମର ଗାନ୍ଧିଜୀ ଅଛନ୍ତି, ଓକେ, କିଛି ନାହିଁ। ସିଏ କ'ଣ ପଢ଼ି ଯାଇଛନ୍ତି? ଲ। ଲ କହିଲେ ଓକିଲ। ଓକେ ସାର୍, ଲ ପଢ଼ିଗଲେ ଓକିଲ। ଗଲେ ଆରି କ'ଣ ପାଇଁ ଯାଇଛନ୍ତି? କେସ୍ ଲଢ଼ିବାକୁ। ଦୁଇଟା କଥା ଆସିଲା, ସେ ଦୁଇଟା ପାଇଁ ତାଙ୍କର ଯେଉଁ କ'ଣ କଲେ କି ଆମର ଗଣ୍ଡଗୋଳଟା କଲେ। ବେସିକାଲି ଭାରତୀୟ ଲୋକମାନେ ଆଗରୁ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାଉଥିଲେ? ବ୍ୟବସାୟ କରିବାକୁ, ଆମର କାମ କରିବାକୁ। ସେଥିପାଇଁ କ'ଣ ତାଙ୍କୁ କୁଲି ବୋଲି ବିବେଚନା କରାଯାଏ। କ'ଣ ବିବେଚନା କରାଯାଏ? କୁଲି। କୁଲି ବୋଲି କାହାକୁ ବିବେଚନା କରାଯାଏ? ଭାରତୀୟମାନଙ୍କୁ। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ କୁଲି ବୋଲି ବିବେଚନା କରାଯାଏ। କାହିଁକି କରାଯାଏ? କାରଣ ସିଏ ମାନେ ଛୋଟ ମଜଦୁର ଭଳିଆ କାମ କରନ୍ତି। ମଜଦୁରୀ କହିଲେ କି ବ୍ୟବସାୟ କରନ୍ତି, ବ୍ୟବସାୟ ତ ମଜଦୁରୀ ନୁହଁ, କିନ୍ତୁ କୁଲି ବୋଲି କୁହନ୍ତି। କ'ଣ ପାଇଁ କହିବ କି ଆମର ଯଦି କହିବ କି ସିଏ ଫାଷ୍ଟ ଏମିତି ମାନେ ଛୋଟକାଟିଆ ଅଧିକାଂଶ ଲୋକ ଥିଲେ ଶ୍ରମିକ, ତେଣୁ ଏଥିପାଇଁ ହିନ୍ଦୀ କହିଦିଅନ୍ତି ଇଂରେଜ ମାନେ। ଆଉ କଳା ତ ଦେଖିବାକୁ, ସେଥିପାଇଁ କ'ଣ ଗୋଟେ କହୁଥିବେ ଆଉ। ଓକେ, କୁଲି ବୋଲି କାହାକୁ ବିବେଚନା କରାଯାଏ? ଭାରତୀୟମାନଙ୍କୁ ଦକ୍ଷିଣ ଆଫ୍ରିକାରେ କୁଲି ବୋଲି ବିବେଚନା କରାଯାଉଛି। ଓକେ ସାର୍, ଭଲ କଥା। ଆମେ କ'ଣ କହିଲେ, ଗାନ୍ଧୀ ଯାଇଛନ୍ତି କ'ଣ ପାଇଁ? ଲ ଲଢ଼ିବାକୁ। କ'ଣ ଲଢ଼ିଛନ୍ତି? କେସ୍ ଲଢ଼ିବାକୁ ଯାଇଛନ୍ତି। ଓକେ ସାର୍, ଭଲ କଥା। କେସ୍ ଲଢ଼ିବାକୁ ସେ ଗଲେ। ତାଙ୍କର ଗୋଟେ ରୁଲ୍ ଥିଲା ଦକ୍ଷିଣ ଆଫ୍ରିକାରେ କି ତମେ 7ଟା ପରେ ଆଉ କେହି ବାହାରକୁ ବାହାରିପାରିବନି। ହେଲା, ଅଫଲାଇନ୍ ଭଳିଆ ଲାଗୁଛି ନା? ଲାଗୁନି? ଆଉ ଟିକେ ଆକ୍ଟିଭ ରୁହ, ଭଲ ଲାଗିବ। ସୋ ଦେଖ କି କ'ଣ କହିଲି କି ସେ ଯାଇଥିଲେ କ'ଣ କେସ୍ ଲଢ଼ିବାକୁ। ସେଠି ଗୋଟେ ରୁଲ୍ ଥିଲା କି ଭାରତୀୟମାନେ 7ଟା ପରେ, ରାତି 7ଟା ବେଳେ ବାହାରିକି ବାହାରି ପାରିବେନି। କି ବାହାରି ପାରିବେନି? କି ଗାନ୍ଧିଜୀ। ମାନେ କ'ଣ, ଭାରତର କୋଉ ଲୋକ ବି 7ଟା ପରେ ବାହାରି ପାରିବେନି। ସେଥିପାଇଁ ଗାନ୍ଧିଜୀ ଆମର ଯାଇଛନ୍ତି, ସେ 7ଟା ପରେ ବାହାରିଗଲେ। ତାଙ୍କୁ କିଏ ରଖିଥିଲେ? ଇଂରେଜ ମାନେ ରଖିଥିଲେ। ତୁ କିଏ ବେ? ତୁ କାହିଁ ଏଠି ଆସିଲୁ? ଓହୋ, ତୁ କୋଉ ଲୋକ? ଭାରତୀୟ ଭଳିଆ ଦେଖାଯାଉଛୁ, ତୁ କାହିଁ ଏଠି ଆସିଲୁ? ତାଙ୍କ ନାଁରେ ଯାଇକି କେସ୍ କରିଦେଲେ। ମାନେ କ'ଣ କହିବ କି ଗୋଟେ ଲଗେଇଦେଲେ। ଲଗେଇଦେଲେ ବୋଲି କ'ଣ କହିବ, ତାଙ୍କୁ ଟିକେ ବାନ୍ଧି ବନ୍ଧି ଦେଲେ। କାହାକୁ? ଗାନ୍ଧିଜୀ ବାନ୍ଧିଦେଲେ। ସୋ ଗାନ୍ଧିଜୀ କହିଲେ, ଏଇଟା କ'ଣ ପାଇଁ ହେଉଛି, ଟିକେ ପଢ଼ିବାକୁ ପଡ଼ିବ। ସୋ ମୁଁ ହେଉଛି ଲ ଷ୍ଟୁଡେଣ୍ଟ। ଲ ମାନେ କ'ଣ, ଓକିଲ ମାନେ ବେସିକାଲି ଡରନ୍ତିନି। ସେଥିପାଇଁ ସେ କହିଲେ କ'ଣ କି ଏମିତି କ'ଣ ହେଇଥିଲା କି, ମୋତେ କ'ଣ ପାଇଁ ବାନ୍ଧିଲ? ସେ କହିଲେ ଭାରତୀୟମାନେ ବାହାରକୁ ବାହାରି ପାରିବେନି। ଓହୋ, ତା ନାଁ କେସ୍ ଦେଲେ। କେସ୍ ଦିଆହେଉଛି କ'ଣ ପାଇଁ ଦିଆହେଲା କି କାହିଁକି 7ଟା ପରେ ଭାରତୀୟମାନେ ବାହାରି ପାରିବେନି କି? ଛାଡ଼। ତାପରେ ଦେଖ, ସେକେଣ୍ଡ କାମ ଆସିଲା। ହଁ, ସେକେଣ୍ଡ କାମ ଆସିଲା କି ଗାନ୍ଧିଜୀଙ୍କୁ ତ ସେ କ'ଣ କରିଥିଲେ କି ବାନ୍ଧିଦେଲେ। ତାପରେ ଗାନ୍ଧିଜୀ କେସ୍ ଦେଲେ। ସେକେଣ୍ଡ କଥା, ବଗିରେ ଯାଉଥିଲେ। କ'ଣ ଯାଉଥିଲେ? ଟ୍ରେନ୍ ବଗିରେ। ଟ୍ରେନ୍ ବଗି ଦେଖିବାକୁ କେମିତି କି ଦେଖ, ଆଗରୁ ଗୋଟେ ରୁଲ୍ ଥିଲା, କୋଉମାନେ କଳା ଲୋକମାନେ, କୋଉ କଳା ଲୋକମାନେ ଟ୍ରେନ୍ର ଫାଷ୍ଟ ବଗିରେ ଚଢ଼ିକି ଯାଇପାରିବେନି। ଏଇଟା ଟ୍ରେନ୍ ହେଲାନି, ଏଇଟା ଯଦି ଟ୍ରେନ୍ ଭାବିଦିଅ, ଟ୍ରେନ୍ର ପ୍ରଥମ ଯେଉଁ ଦୁଇଟା ବଗି, ଏଥିରେ କ'ଣ ଇଂରାଜୀ ମାନେ ଯାଆନ୍ତି। ଏକେରେ କୋଉ ଯାଆନ୍ତି? ଇଂରାଜୀ ମାନେ ଯାଆନ୍ତି। ସେକେଣ୍ଡରେ କିଏ ଯାଇଥିଲା କି କଳାମାନେ ଯେଉଁମାନେ ଅଛନ୍ତି ସେମାନେ ଯାଆନ୍ତି। ଗାନ୍ଧିଜୀ ଟିକେଟ୍ କରିଥିଲେ ଫାଷ୍ଟ ବଗିର। କୋଉ ଟିକେଟ୍ କରିଥିଲେ? ଫାଷ୍ଟ ବଗିରେ। କିନ୍ତୁ ସିଏ ଯେତେବେଳେ ପଶିଗଲେ ନା, ତାଙ୍କୁ ପେଲିଦେଲେ, ବାହାରି ବାହାରି କରିଦେଲେ ଟୋଟାଲ। କାହାକୁ? ଗାନ୍ଧିଜୀଙ୍କୁ। ଏଇଟା ଗାନ୍ଧିଜୀଙ୍କୁ ବାଧିଲା, କହିଲା କି ନାଇଁ। ତାପରେ ସିଏ କେସ୍ କରିଦେଲେ, ଓଲଟି କେସ୍ କଲେ ଇଂରାଜୀ ନାଁରେ। କ'ଣ ପାଇଁ କେସ୍ କଲ? ତମର ଯଦି ମନା କରୁଛ ଗାନ୍ଧୀ ମାନେ, ସେ କହିଲେ ଫାଷ୍ଟ କଥା କି ତମେ ତ କହିଲ ଆଗରେ କେହି ଯାଇପାରିବେନି, ତାହେଲେ ମୋତେ କାହିଁ ଟିକେଟ୍ ଦେଲ? କ'ଣ ପାଇଁ ଟିକେଟ୍ ଦେଲ? ସୋ ଏଥିପାଇଁ କେସ୍ କଲେ। ସେକେଣ୍ଡ କଥା, କ'ଣ ପାଇଁ ଯାଇପାରିବେନି? ଇଏ ତ ମଣିଷ, ସିଏ ତ ମଣିଷ, କାହିଁକି ଯାଇପାରିବେନି? ଦୁଇଟା କଥା। ସୋ ଏଥିରୁ କେସ୍ ଲଢ଼ିକି କ'ଣ କହିବ, ସେ ଫେମସ୍ ହେଇଗଲେ ଦକ୍ଷିଣ ଆଫ୍ରିକା, ହିରୋ ଭଳିଆ ହେଇଗଲେ। ସୋ ସେଥିପାଇଁ ସେ କ'ଣ କଲେ, 1994 ମସିହାରେ ବନେଇଥିଲେ ନାଟାଲ ଭାରତୀୟ କଂଗ୍ରେସ। କ'ଣ ବନେଇଥିଲେ? ନାଟାଲ ଭାରତୀୟ କଂଗ୍ରେସ। କିଏ ବନେଇଥିଲେ? 1994 ମସିହାରେ ଗାନ୍ଧିଜୀ ବନେଇଥିଲେ ନାଟାଲ ଭାରତୀୟ କଂଗ୍ରେସ। କେବେ? 1994 ମସିହା। 1994 ମସିହା, ସରି, 1800, ଏଇଟା ଏ 1800 କହିଦେଲି, ସରି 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 ସରି, ଟିକେ ଇଏ ହେଲା। ଓକେ, 1894 ମସିହାରେ ସେ କ'ଣ ବନେଇଲେ? ନାଟାଲ ଭାରତୀୟ କଂଗ୍ରେସ। କୋଉଠି ବନେଇଥିଲେ ସାର୍? ଆମେ ଗୋଟେ କିଛି ଇଣ୍ଟରଲିଙ୍କ ଲାଗୁଛି। ୟେସ୍, ଆମେ କରିଥିଲେ କି ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ କିଏ ଯାଇଥିଲେ? ଗାନ୍ଧୀ ଯାଇଥିଲେ।
ସୋ ଏଇଠି କ'ଣ ବନେଇଥିଲେ? ନାଟାଲ ଭାରତୀୟ କଂଗ୍ରେସ, ମାନେ ଭାରତୀୟ ଲୋକମାନଙ୍କୁ ଏକାଠି କଲେ, ନାଟାଲ ନାମକ ସ୍ଥାନରେ କଂଗ୍ରେସ ସୃଷ୍ଟି କଲେ। ସେଟା କୁହାଗଲା ନାଟାଲ ଭାରତୀୟ କଂଗ୍ରେସ। କ'ଣ? ନାଟାଲ ଭାରତୀୟ କଂଗ୍ରେସ। ଓକେ ସାର୍, ବହୁତ ଲେଟ୍ରେ ଯାଉଛି, ଆଉ ଟିକେ ଫାଷ୍ଟ ଚାଲୁ। ଓକେ, ଯାଉଛି। ଓକେ, ନାଟାଲ ଭାରତୀୟ କଂଗ୍ରେସ କୋଉଠି ବନେଇଲେ କି? ଏଠି ବନେଇଲେ। ଓକେ, ତାପରେ ଆଉ ଗୋଟେ ଥିଲା ଆଙ୍ଗୁଳି ଛାପ ନୀତି। ଆଉ କ'ଣ ଥିଲା ଗୋଟେ? ଆଙ୍ଗୁଳି ଛପା ନୀତି। ଏଇଟାକୁ ଟିକେ ମନେ ରଖ। ତାପରେ ଦେଖ କି ଆଠିଲା ତ ସାର୍ ନାଟାଲ ନାମକ ଭାରତୀୟ କଂଗ୍ରେସ ମାନେ ଜାଣିଥିଲେ 1994 ସୃଷ୍ଟି ହେଲା। ତାପରେ ଦେଖ 1894 ସାର୍ ସୃଷ୍ଟି ହେଲା। ତାହେଲେ ଆମେ ପୁଣି ରିଭିଜନ କରିବା। ଫାଷ୍ଟ କ'ଣ କହିଲେ? 1869 ମସିହାରେ ଗାନ୍ଧୀ ଜନ୍ମ ହେଲେ ଅକ୍ଟୋବର 2ରେ। ସେକେଣ୍ଡରେ କହିଲେ 13 ବର୍ଷ ବୟସରେ ସେ ବିବାହ କଲେ। ତାପରେ 17 ବର୍ଷ ବୟସରେ ସେ ପଳେଇଲେ ପଢ଼ିବାକୁ। 3 ବର୍ଷ ବୟସରେ ତାଙ୍କର ସରିଲା, ମାନେ କେତେ 3 ବର୍ଷ ବୟସରେ କହୁଛି, 3 ବର୍ଷରେ ସରିଲା ବା 1891ରୁ ଜୁନ୍ ମାସ ପର୍ଯ୍ୟନ୍ତରେ କ'ଣ ହେଇଗଲା କି ସରିଗଲା ତାଙ୍କର ଟାଇମଟା ସରିଗଲା। ମତଲବ କି ତାଙ୍କର ଆମର ଯଦି କହିବା କି ଓକିଲ ସରିଗଲା। ଓକିଲାତି ସରିଗଲା ପରେ ଦାଦା ଅବଦୁଲ୍ଲା କେସ୍ ଲଢ଼ିବାକୁ ସେ ଦକ୍ଷିଣ ଆଫ୍ରିକା ଗଲେ। ଦକ୍ଷିଣ ଆଫ୍ରିକା ଚାଲିଥିଲା ବର୍ଣ୍ଣ ବୈଷମ୍ୟ ନୀତି। ନାଟାଲ ଭାରତୀୟ କଂଗ୍ରେସ ସୃଷ୍ଟି କଲେ 1894 ମସିହାରେ। 1896 ମସିହାରେ ଗୋଟେ ଭଲ କଥାଟା ହେଇଥିଲା। କ'ଣ ହେଇଥିଲା କି ସେ ଦେଖିଲେ କି ଏମିତି କ'ଣ କରୁଥିଲେ କି କଳା ଲୋକ ଧଳା ଲୋକ ଏମିତି ଗୋଟେ ଚାଲିଥିଲା ତାଙ୍କର ବ୍ୟବସାୟ, ତାକୁ ବନ୍ଦ କରିବାକୁ ସେ ଆମର କ'ଣ କରିଥିଲେ? ଆନ୍ଦୋଳନ କରିଥିଲେ। ହେଲା, ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି କ'ଣ କରିଦେ କି ଯୋଉ ଧଳା କଳା ଏଇ ଯୋଉ ବିବେଚନା ଚାଲିଥିଲା ତାକୁ ବନ୍ଦ କରିବେ। ପୂର୍ବରୁ ଗୋଟେ ଥିଲା ଆଙ୍ଗୁଠି ଛାପ ନୀତି। କ'ଣ ଥିଲା? ଆଙ୍ଗୁଠି ଛାପ ନୀତି। ସେଥିରେ ଥିଲା ଯେତେକ ଭାରତୀୟ ଅଛନ୍ତି ହେଲା ଦକ୍ଷିଣ ଆଫ୍ରିକାରେ, ସମସ୍ତେ କ'ଣ କରିବେ କି ଗୋଟେ ଗୋଟେ ତାଙ୍କର ଆଙ୍ଗୁଠି ଛାପରେ ଲେଖିକି ରଖିବେ କି ମୁଁ ଭାରତୀୟ। ଗୋଟେ କାଗଜଟା ଧରିକି ବୁଲିବେ, ଗୋଟେ କାଗଜଟା ଧରିକି ବୁଲିବେ। ସୋ ବୁଲିବେ ବୋଲି ସେଥିପାଇଁ କ'ଣ କରିଥିଲେ ତାକୁ ନୀତି ଇଏ କରିବାକୁ। ମୁଁ କହୁଥିଲି ଗାନ୍ଧିଜୀ ରାତିରେ ଧରି ପକେଇଥିଲେ, ପଚାରିଥିଲେ ଇଂଲଣ୍ଡ, ତମର କାଗଜ କାହିଁ? ସିଏ କହିଲେ କାଗଜ ନାହିଁ। ତୁ ଭାରତୀୟ, ତୋ ପାଖରେ କାଗଜ ନାହିଁ? କୋଉ କାଗଜ, କ'ଣ ହେଇଛି? ସୋ ଦେଖ ଏମିତି ହେଇଥିଲା ଘଟଣା। ତାପରେ ଯଦି କହିବ କି କ'ଣ ହେଇଥିଲା, ଆନ୍ଦୋଳନ ହେଇଥିଲା ବହୁତ। ଯଦି କହିବ କି ସତ୍ୟାଗ୍ରହ ହେଇଥିଲା 1906 ମସିହାରେ ସେପ୍ଟେମ୍ବରରେ। କ'ଣ କରିଥିଲେ? ଜୋହାନେସବର୍ଗ ଏମ୍ପେରିୟମ ଠାରେ ଗୋଟେ କ'ଣ କରିଥିଲେ, ସମସ୍ତେ ମିଶିକି ସମ୍ମିଳନୀଟା ଗଠନ କରିଥିଲେ। ଏଇ ସମ୍ମିଳନୀରେ ଆଙ୍ଗୁଠି ଛାପ ନୀତି ଏମିତି କ'ଣ ବହୁତ ଗୁଡ଼ିଏ ନୀତି ପ୍ରଣୟନ ଇଏ କରିଥିଲେ। ଏଇ ଦେଖ, ଯେତିକି ମୁଁ କହିଲି ତମକୁ ଲେଖିନି, ସେଥିରୁ ଏକ୍ଜାମରେ ଗୋଟେ ବି କ୍ୱେଶ୍ଚିନ୍ ଆସିବନି, ଗୋଟେ ବି କ୍ୱେଶ୍ଚିନ୍ ଆସିବନି। ତମେ କହିବ ସାର୍ ଜୋହାନେସବର୍ଗରେ 1996 ମସିହା, ସରି 1906 ମସିହାରେ ଯେଉଁ ଇଏ ହେଇଥିଲା ଏରା ଲେଖିବନି? ନାଇଁ, ଲେଖନି, କିଛି ଦରକାର ନାହିଁ। ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼େନି। ସେପ୍ଟେମ୍ବର 11 ଜୋହାନେସବର୍ଗ ଠାରେ ଗୋଟେ ଇଏ ହେଇଥିଲା, ଏରା ଏକ୍ଜାମରେ କେବେ ପଡ଼ିନି କି ପଡ଼ିବ ନାହିଁ। ଇମ୍ପୋର୍ଟାଣ୍ଟ ଦିଅ ପଡ଼େ, ଇମ୍ପୋର୍ଟାଣ୍ଟ ଏତିକି ରହିଲା। ଓକେ ସାର୍, ଆଗକୁ ଯିବା। ତାପରେ ଆସିଲେ କେତେ? 1915 ମସିହା ଜାନୁଆରୀ 9 ତାରିଖରେ ଭାରତକୁ ଫେରିଲେ ରେ। କିଏ ଫେରିଲେ? 1915 ମସିହା ଜାନୁଆରୀ 9, 1915 ମସିହା ଜାନୁଆରୀ 9ରେ ଫେରିଲେ। କେବେ? 1909 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଆମର ଫେରିଲେ ଭାରତକୁ। କୋଉଠିକି ଫେରିଲେ? ଭାରତକୁ। ସେ ତାହେଲେ ଭାବ ସେ ଦକ୍ଷିଣ ଆଫ୍ରିକାରେ କେତେ ସମୟ ରହିଲେ। ସାର୍ କେସ୍ ଲଢ଼ିବାକୁ ଗଲେ ଏବେ ଏଠି ରହିଲେ ଏତେ ଭାବରେ ବହୁତ ଦୁଃଖ। 1915 କହିଲେ ମୁଁ 9 ଲେଖିଲି, ଇଏ କେତେ ଦୂର ଠିକ୍? 1915 ମସିହା ଜାନୁଆରୀ 9, ଏଇଟା ଜାନ କହିଲେ ଜାନୁଆରୀ। ଓକେ, ସୋ ଜାନୁଆରୀ 9 ତାରିଖରେ କୋଉଠି ଫେରିଲେ? ଭାରତକୁ ଫେରିଲେ। ଫେରି ସାରିଲା ପରେ ଦେଖିଲେ ଭାରତର କ'ଣ ପରିସ୍ଥିତି ଦୁର୍ବଳ। ସେ ପଢ଼ିଥିଲେ ଦର୍ଶନ ଶାସ୍ତ୍ର। କ'ଣ ପଢ଼ିଥିଲେ? ଦର୍ଶନ ଶାସ୍ତ୍ର। ଦର୍ଶନ ଶାସ୍ତ୍ରରେ କୁହାଯାଏ କି ଯେମିତି ଲୋକ ଅଛ ସବୁ ତମେ ନା ତମେ ଯେ ଲୋକ ନାହିଁ ରେ ସମସ୍ତେ ଦେଖ ଦର୍ଶନ ଶାସ୍ତ୍ର ଅଛି, ଯଦି ସେ ଚାହୁଁଥିଲେ ମାନବର ସେବା କରିବାକୁ, ତେଣୁ ଦର୍ଶନ ଶାସ୍ତ୍ର ଲେଖା ହେଇଛି କି ତମେ ଯଦି କୌଣସି ଲୋକକୁ ମାନେ ଭଲରେ ଜାଣିବାକୁ ଚାହୁଁଛ କି ଲୋକଙ୍କର ଜନମାନଙ୍କର ସେବା କରିବାକୁ ଚାହୁଁଛ, ତାହେଲେ ତମେ ଲୋକମାନଙ୍କୁ ଦେଖ, ଲୋକମାନଙ୍କୁ ଦେଖ, ଲୋକମାନଙ୍କର ପରିସ୍ଥିତି ବୁଝ, ତେଣୁ ଆମେ କ'ଣ କରିବା? ସେବା କରିପାରିବା। ସେଥିପାଇଁ ତମେ ଜାଣିଥିବ କି ଜଣେ ଥିଲେ ବିବେକାନନ୍ଦ, ସିଏ ଲୋକମାନଙ୍କୁ ଦେଖୁଥିଲେ ଚାରିଆଡ଼େ ଭ୍ରମଣ କରିକି। ସେଥିପାଇଁ ସିଏ କହିଲେ ଚାରିଆଡ଼େ ମୁଁ ଯିବା ଅପେକ୍ଷା, ସିଏ ତ ଫେମସ୍ ହେଇଯାଇଛନ୍ତି କୋଉଠି କି ଦକ୍ଷିଣ ଆଫ୍ରିକାରେ ଏମିତି ଇଏ କରିସାରିଲେ, କହିଲେ ଭାରତରେ ମୁଁ ଲୋକମାନଙ୍କୁ ଦେଖିବି ଏମାନେ କେମିତିଆ କେମିତିଆ କହିଲେ ୟାଙ୍କର ଚାଲିଚଳନ କେମିତି ଅଛି। ମାନେ ସେଥିପାଇଁ ଆମର କ'ଣ ହେଲା କି ତାଙ୍କୁ ଲୋକକୁ ଦେଖା କରିବା ପାଇଁ ସେ ଗୋଟେ ସାବରମତୀ କୂଳରେ ତାଙ୍କୁ କ'ଣ କଲେ, ଗୋଟେ ଆସନ ପ୍ରତିଷ୍ଠା କଲେ। ଓକେ, ସୋ ଅହମ୍ମଦାବାଦର ସାବର ନଦୀ କୂଳରେ ସେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। କେବେ ପ୍ରତିଷ୍ଠା କରିଥିଲେ? 1916 ମସିହାରେ। କେବେ? 1916 ମସିହାରେ ଅହମ୍ମଦାବାଦର ସାବର ନଦୀ କୂଳରେ, ଅହମ୍ମଦାବାଦର ସାବର ନଦୀ କୂଳରେ। ହେଲେ 1916 ମସିହାରେ କ'ଣ ହେଇଥିଲା କି ଅହମ୍ମଦାବାଦର ସାବର ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସୋ ଅହମ୍ମଦାବାଦ ସାବର ନଦୀ କୂଳ ଦୁଇଟା ଲେଖିଦିଅ, ଟିକେ ଲେଖିଦିଅ ନା, ଭିଡ଼ିଓ କଟ୍ କରିବ, ଲେଖିବ, ତାପରେ ପୁଣି ଭିଡ଼ିଓ ଅନ୍ କରିବ, ନହେଲେ ଏମିତି ତମେ କିଛି ବୁଝିପାରିବନି। ଓକେ, ଏତିକି ବୁଝିପାରିଲ କି? ସାର୍ ବୁଝିପାରିଲୁ। ତାପରେ ସେକେଣ୍ଡକୁ ଚାଲ। ସାବର ନଦୀ କୂଳରେ ତ ଆଶ୍ରମ ପ୍ରତିଷ୍ଠା କରିଥିଲେ, ବଢ଼ିଆ କଥା। ଆଶ୍ରମ ପ୍ରତିଷ୍ଠା କଲା ପରେ ସେ ଗୋଟେ ବଢ଼ିଆ କଥାଟେ କହିଲେ। ଏଥିରେ ଗୋଟେ ଏକ୍ଜାମରେ ସର୍ଟ କ୍ୱେଶ୍ଚିନ୍ଟେ ପଡ଼େ, ଯେଉଁଟାକି ପୂର୍ବ ବର୍ଷ ତମର ପଡ଼ିଛି, ମତଲବ 2022 ମସିହାରେ ପଡ଼ିଛି। ସାର୍ କେଉଁ କ୍ୱେଶ୍ଚିନ୍ ଆମେ ଜାଣିପାରିଲୁନି। 23 ମସିହାରେ ନା, ତମର 23 ମସିହାରେ ଏକ୍ଜାମ ଯେଉଁ ମେନ୍ ଏକ୍ଜାମ ଥିଲା, ହଁ 22 ମସିହାରେ ଏସ୍ ୱାନ୍ ଯଦି କହିବ 22 ମସିହାରେ ପଡ଼ିଛି। ସୋ କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା? ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ବୋଲି କିଏ ଦେଇଥିଲେ? କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର। ଦେଖ, ଗାନ୍ଧିଜୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର। ସାର୍, ବୁକ୍ ରିଡ଼ିଂ କରିବେନି କି? ୟେସ୍, ବୁକ୍ରେ କିଛି ଗାର ମାରିବାର ଅଛି, ଯେଉଁଟାକି ଏଇନା ରିଡ଼ିଂ କରାହେଉନି। ତମେ ଯଦି କହିବ ଚାପ୍ଟର ସରିଲା ପରେ ଯଦି ମେସେଜ୍ କରିବ, ତାହେଲେ ରିଡ଼ିଂ କରିବା। ଓକେ, ବଢ଼ିଆ କଥା ହେଲା। ରବୀନ୍ଦ୍ରନାଥ ଠାକୁର ତାଙ୍କୁ କ'ଣ ଦେଇଥିଲେ କି ଆମର ମହାତ୍ମା ଆଖ୍ୟା ଦେଇଥିଲେ। ତାପରେ ଗୋଟେ ଥିଲା କ'ଣ କହିବ, ଏତିକି ଇଏ କଲା ପରେ ଗାନ୍ଧିଜୀ ଟିକେ ଫେମସ୍ ହେଲା ପରେ ସତ୍ୟାଗ୍ରହ ସିଏ ଆରମ୍ଭ କରିବାକୁ ଲାଗିଲେ। ସତ୍ୟାଗ୍ରହ କହିଲେ କ'ଣ? ତାଙ୍କର ମେନ୍ ଥିଲା ସତ୍ୟାଗ୍ରହ। ତାଙ୍କର ଯେତିକି ଜିନିଷ ଦେଖିବ, ସିଏ କେବେ କ'ଣ କହିବ କି ଅସତ୍ୟାଗ୍ରହ ଏଇରା କିଛି କରିନାହିଁ। ସତ୍ୟାଗ୍ରହ, ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟଯୁକ୍ତ ଆଗ୍ରହ। ସେ ଯେତିକି କରିଛନ୍ତି ସତ୍ୟାଗ୍ରହ କରିଛନ୍ତି। ଯେମିତି ତମେ ଯଦି ଦକ୍ଷିଣ ଆଫ୍ରିକାରେ ବି ସେ କ'ଣ କରୁଥିଲା? ସତ୍ୟାଗ୍ରହ କରୁଥିଲା। କିନ୍ତୁ ଦେଖ, ତମ ଘରେ ଗୋଟେ ଲୋକଟେ ଖାଇଲାନି, ତମକୁ ବାଧିବ? ୟେସ୍, ବାଧିବ। କିନ୍ତୁ ତମ ଗାଁରେ, ମାନେ କ'ଣ କହିବ, ତମ ଦେଶ ବାହାରେ ଗୋଟେ ଲୋକଟେ ଖାଇଲାନି, ତମର କ'ଣ ଯାଉଛି? କିଛି ଯାଉନି। ସେ ସେମିତି କି ସିଏ ଦକ୍ଷିଣ ଆଫ୍ରିକା ସତ୍ୟାଗ୍ରହ କଲେ କ'ଣ ଯିବ? ସତ୍ୟାଗ୍ରହର ତମେ ଯୋଉ କହୁଛ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ର ଅର୍ଥ କ'ଣ? ଲୋକ ଖାଇବେନି, ବସିବେ। ଆଗରୁ ଷ୍ଟ୍ରାଇକ୍ର ଅର୍ଥ ହେଇଯାଉଥିଲା, ଏବେ ଟାର ହେଇକା ଜାଳିକି ତ ଧୂଆଁ ଧୂଆଁ କରିଦେଲେଣି। ଓକେ, ପାନି ପାନି ହୋ ସୋ ଏମିତି ତ କରିଦେଲେଣି, କିନ୍ତୁ ଷ୍ଟ୍ରାଇକ୍ର ଆଗରୁ ଏମିତି ମିନିଂ ଥିଲା। ତେଣୁ ଦେଖ, ସତ୍ୟାଗ୍ରହ ସେଠି ବେସିକାଲି କ'ଣ କରିଥିଲେ ସେ ତାଙ୍କର ସ୍ୱାଧୀନ କରିସାରିଲା ଆସିଲା ପରେ ଏଠି ସେ ସତ୍ୟାଗ୍ରହରେ ଅଧିକା ଇଏ କରୁଥିଲେ କି ସତ୍ୟାଗ୍ରହର ଅର୍ଥ କ'ଣ ବୁଝାଉଥିଲେ। ସତ୍ୟାଗ୍ରହ ମାନେ କ'ଣ? ସତ୍ୟ ପ୍ରତି ଆଗ୍ରହ, ମାନେ ସତ୍ୟରେ ରହିବ, ସତ୍ୟରେ ରହିବ, କର୍ମ କରିବ, ଭଗବାନଙ୍କୁ ଛାଡ଼ିଦିଅ ଯୋଉଟା କୁହନ୍ତି ସର୍ଟକଟ୍। ସୋ ଗାନ୍ଧିଜୀ ଏମିତି ଚାଲିଲା। ଗାନ୍ଧିଜୀଙ୍କ ପରେ ରବୀନ୍ଦ୍ରନାଥ ଠାକୁର ତ ତାଙ୍କୁ ମହାତ୍ମା ଆଖ୍ୟା ଦେଲେ। ତାପରେ ଚମ୍ପାରନ ଆନ୍ଦୋଳନ ଦେଖିବ। ଏତିକି କନସେପ୍ଟ ଯଦି କ୍ଲିୟର ହେଇଛି, ତାହେଲେ ଗୋଟେ ଥମ୍ସ ଅପ୍ କରିଦେବ କମେଣ୍ଟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ। ଆଉ କେମିତି ରହିଲେ ଶୀଘ୍ର ସରିବ ନା ଶୀଘ୍ର ଆମେ ଚାଲିବ, ବହୁତ କମ୍ ଗୋଟେ ପିରିୟଡ଼ ଯାଉଛି ନା, ସୋ ମୁଁ ପିରିୟଡ଼ ଦେଖିକି କରିଲି। ଆଉ ଆଜି ଏଇନା ଆମର ଅଛି ସେକେଣ୍ଡ ଇୟର କ୍ଲାସ୍, ଚାଲିଲି ମୁଁ। Thank you, Jay Jagannath.